ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କଳାର ଗ୍ରହ, ସଂସ୍କୃତିର ଗ୍ରହ, ସୌନ୍ଦର୍ଯ୍ୟର ଗ୍ରହ, ଶାନ୍ତିର ଗ୍ରହ, ଧନକାରକ ଗ୍ରହ, ସମ୍ମାନକାରକ ଗ୍ରହ ଶୁକ୍ରାଚାର୍ଯ୍ୟଙ୍କ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। 30 ଡିସେମ୍ବର 2021 ଗୁରୁବାର ଦିବା 7ଟା 55 ମିନିଟ ସମୟ ଉତ୍ତରାଷାଢ଼ା ନକ୍ଷତ୍ରକୁ ଶୁକ୍ରଙ୍କ ବକ୍ରଗତି। 19 ଡିସେମ୍ବରରୁ ଶୁକ୍ର ବକ୍ରି ଥିଲେ ମକର ରାଶିରେ ଏବଂ 11 ଜାନୁଆରୀ 2022 ପର୍ଯ୍ୟନ୍ତ ଶୁକ୍ରଙ୍କ ଉଦୟ ଅବସ୍ଥା ଆସିବ। ଶୁକ୍ରଙ୍କ କୁପ୍ରଭାବରୁ ଶୁକ୍ର ଯଦି କୁଣ୍ଡଳୀ ଚକ୍ରରେ କୌଣସି ଖରାପ ସ୍ଥାନରେ ଥାନ୍ତି, ତେବେ ଯୌନ ବିକାର ରୋଗ ସୃଷ୍ଟି ହୁଏ, ମୂତ୍ର ରୋଗ ସୃଷ୍ଟି ହୁଏ ଏବଂ ଅମ୍ଳ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଅଧିକାର ସାଂସାରିକ ସୁଖ ଉପରେ ଥାଏ, ବିବାହ ଉପରେ ଥାଏ ଏବଂ ବାହନ ଉପରେ ଥାଏ। ଶୁକ୍ରାଚାର୍ଯ୍ୟଙ୍କର ଶୁଭ ଆଶୀର୍ବାଦରେ ବ୍ୟକ୍ତିବିଶେଷ କଳା, ସାହିତ୍ୟ, ସଙ୍ଗୀତ ଏବଂ ରାଜନୈତିକ, ଜ୍ୟୋତିଷ ଏବଂ ଆୟୁର୍ବେଦ ଏବଂ ଇଞ୍ଜିନିୟରିଂ ଶିକ୍ଷା ଉପରେ ଅନେକ ପ୍ରକାରର ଦବଦବା ବା ମଜବୁତ ଥାଏ ଶୁକ୍ରଙ୍କର। ଶୁକ୍ର ପ୍ରତ୍ୟେକ ବ୍ୟକ୍ତିବିଶେଷ ନିମନ୍ତେ ସୌନ୍ଦର୍ଯ୍ୟର କାରକ ଅଟନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖର କାରକ ଅଟନ୍ତି। ବ୍ୟକ୍ତିବିଶେଷକୁ ଧନଜନିତ ସୁଖ ପ୍ରଦାନ କରିବାରେ ଶୁକ୍ରଙ୍କର ଅନେକ ପ୍ରକାରର ଦାନ ଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଶୁକ୍ରଙ୍କର ବକ୍ର ଚଳନ ବା ବକ୍ରି ଶୁକ୍ର କେଉଁ ପ୍ରକାରର ଫଳ ପ୍ରଦାନ କରିବେ, ଆସନ୍ତୁ ଆଲୋଚନା କରିବା। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଶୁକ୍ରଙ୍କର ନବମ ସ୍ଥାନ ପ୍ରଭାବରେ, କାହିଁକି ନା ଶୁକ୍ର ମେଷରାଶି ନିମନ୍ତେ ଦ୍ୱିତୀୟ ଓ ସପ୍ତମ ଭାବର ସ୍ୱାମୀ। ତେଣୁ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ଶୁକ୍ରଙ୍କର ବକ୍ର ଚଳନ ପ୍ରଭାବରେ ଅନେକ ଗୁଡ଼ିଏ ବାକ୍ୟ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସମର୍ଥ ହେବେ। ଅନେକ କାର୍ଯ୍ୟ ଯଦି ଆପଣଙ୍କର ବାକି ରହିଯାଇଛି, ସେ କାର୍ଯ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ଘଟିବ। କାହିଁକି ନା ଆପଣଙ୍କୁ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ମିଳିପାରି ନାହିଁ, ତାହା ଆପଣଙ୍କର କର୍ମଜନିତ ହଉ, ପାରିବାରିକ କ୍ଷେତ୍ର ହଉ ବା ଶିକ୍ଷା କ୍ଷେତ୍ରକୁ ନେଇ ହଉ, ଯେକୌଣସି କାର୍ଯ୍ୟ ଆପଣ ଅଧା ଅଧୁରା ରଖିଛନ୍ତି, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଶୁକ୍ର ପୂର୍ଣ୍ଣ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ଘଟିବ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନ ଏବଂ ଷଷ୍ଠର ସ୍ୱାମୀ ଶୁକ୍ର ଜାତକରେ ବା ଜନ୍ମକୁଣ୍ଡଳୀରେ ଅଷ୍ଟମ ଭାବରେ ରହୁଛନ୍ତି। ତେଣୁ ରାଶ୍ୟାଧିପତି ଶତ୍ରୁ ଗ୍ରହଯୁକ୍ତ ଶତ୍ରୁ ଗୃହରେ ଅଛନ୍ତି, ଧନୁ ରାଶିରେ ଅଛନ୍ତି, ନିଜର ମିତ୍ର ରାଶି ମକର ରାଶିରୁ ପୁନଃ ଧନୁ ରାଶିକୁ ଆସିଛନ୍ତି। ତେଣୁ ଶୁକ୍ରଙ୍କ ପ୍ରଭାବରେ ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଧନଜନିତ ସମସ୍ୟାରେ ପଡ଼ିବେ, କୌଣସି ପ୍ରକାରର ବିବାଦରେ ପଡ଼ିବେ, ଶତ୍ରୁ ପୀଡ଼ାରେ ପଡ଼ିବେ ଏବଂ ଅଭାବ ଅସୁବିଧା ଅନାଟନ ମଧ୍ୟରେ କାଳାତିପାତ କରିବେ। କଷ୍ଟ କର୍ମକ୍ଷେତ୍ରକୁ ନେଇ ସୃଷ୍ଟି ହେବ, ପରିବାର କ୍ଷେତ୍ରକୁ ନେଇ ସୃଷ୍ଟି ହେବ, ଶିକ୍ଷା କ୍ଷେତ୍ରକୁ ନେଇ ମଧ୍ୟ ସୃଷ୍ଟି ହେବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ର ସପ୍ତମ ସ୍ଥାନରେ ରହୁଛନ୍ତି। ଦ୍ୱାଦଶ ଏବଂ ପଞ୍ଚମ ଭାବର ସ୍ୱାମୀ ଶୁକ୍ର ସପ୍ତମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, କିନ୍ତୁ ଅର୍ଥଜନିତ ସମସ୍ୟା କିଛି ଲାଗି ରହିବ। ଅର୍ଥଜନିତ ଚିନ୍ତା ବଢ଼ିପାରେ, ଅର୍ଥ କିଛି ନଷ୍ଟ ହୋଇପାରେ, ଅର୍ଥ କିଛି କ୍ଷତି ହେଇପାରେ। ତେଣୁ ବ୍ୟବସାୟ କ୍ଷେତ୍ରରେ ଥିବା କର୍ମକ୍ଷେତ୍ରରେ ଥିବା, କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ମାନେ ଯାହା କିଛି କରିବେ ଭାବିଚିନ୍ତି କରିବା ଉଚିତ ହେବ। ସେହିପରି ଭାବରେ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଏକାଦଶ ଭାବର ସ୍ୱାମୀ ଏବଂ ଶୁକ୍ର ଚତୁର୍ଥ ଭାବର ସ୍ୱାମୀ। ତେଣୁ ଶୁକ୍ରଙ୍କ ଷଷ୍ଠ ସ୍ଥାନରେ ଅବସ୍ଥାନ ଯୋଗୁଁ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ କିଛି ବାଧା ଏବଂ ବ୍ୟବସାୟ କ୍ଷେତ୍ରରେ କିଛି କ୍ଷତିପ୍ରାପ୍ତ କରିବାର ଯୋଗ ରହୁଛି। ସେଥିପ୍ରତି ସାବଧାନ ରହିବା ଆବଶ୍ୟକ ଅଟେ। ଅଯଥା ଶତ୍ରୁ ସୃଷ୍ଟି ହେବେ, କୌଣସି ପ୍ରକାରର ବିବାଦରେ ମଧ୍ୟ ଆପଣ ପଡ଼ିପାରନ୍ତି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ରଙ୍କର ପଞ୍ଚମ ଭାବରେ ରହିବା ଏବଂ ଧନୁ ରାଶିରେ ରହିବା ପ୍ରଭାବରୁ ଶୁକ୍ରଙ୍କ ଆଶୀର୍ବାଦରେ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ସିଂହ ରାଶିର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଥିବା ବା କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଶୁଭ ଫଳ ପୂର୍ଣ୍ଣତଃ ପ୍ରାପ୍ତ କରିପାରିବେ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଭାବରେ ମିତ୍ର ଗ୍ରହ ଶୁକ୍ରଙ୍କର ଅବସ୍ଥିତି। ତେଣୁ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ କରିବା ହଉ, ନୂତନ ଗୃହ କ୍ରୟ କରିବା ହଉ, ନିର୍ମାଣ କରିବା ହଉ, କୌଣସି ଯାନବାହନ କ୍ରୟ କରିବା ହଉ, କୌଣସି ଅଧା ଅଧୁରା ବାକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବା ହଉ, ଏ ସମୟ ମଧ୍ୟରେ ନିଶ୍ଚିତ ଭାବରେ ଆପଣ କରିପାରିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶ୍ୟାଧିପତି ଶୁକ୍ର ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଭାତୃ ବିବାଦରେ ପଡ଼ିପାରନ୍ତି, ଶାରୀରିକ ପୀଡ଼ା ଭୋଗ କରିପାରନ୍ତି, ମାନସିକ ଅଶାନ୍ତି ପ୍ରାପ୍ତ କରିପାରନ୍ତି, ବ୍ୟବସାୟ କ୍ଷେତ୍ରରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ, କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଅବନତି କରିବେ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି ମିତ୍ର ଗ୍ରହ ଶୁକ୍ର। ତେଣୁ ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଅନେକ ଗୁଡ଼ିଏ ବାକ୍ୟ କାର୍ଯ୍ୟର ପରିସମାପ୍ତି କରିବେ, ନୂତନ ବ୍ୟବସାୟ, ନୂତନ କର୍ମ ପ୍ରାପ୍ତି କରିବେ, ବ୍ୟବସାୟ ମାଧ୍ୟମରେ ଅର୍ଥ ଲାଭ କରିବେ, ଶତ୍ରୁମାନଙ୍କୁ ପରାଜିତ କରିବେ ଏବଂ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ କରିବେ। ଧନୁ ରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଶୁକ୍ରଙ୍କର ଲଗ୍ନ ବା ଜନ୍ମ ଘରେ ବସିବା ପ୍ରଭାବରେ ଶାରୀରିକ ଅସୁସ୍ଥତା, ଥଣ୍ଡା, ଜ୍ୱର, ଗଣ୍ଠିଜନିତ ଯନ୍ତ୍ରଣା, ଉଦରଜନିତ ଯନ୍ତ୍ରଣା ଭୋଗ କରିବେ। କୌଣସି ପ୍ରକାରର ମନାନ୍ତର ମତାନ୍ତର ପରିବାର ମଧ୍ୟରେ ସୃଷ୍ଟି ହେବ। ବ୍ୟବସାୟ ମଧ୍ୟରେ ହଠାତ୍ ପତନ ଘଟିବ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବାକୁ ଚେଷ୍ଟା କରିବେ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମିତ୍ର ଗ୍ରହ ଶୁକ୍ର ଦ୍ୱାଦଶ ଭାବରେ ଅବସ୍ଥାନ କରିବେ। ତେଣୁ ଦ୍ୱାଦଶ ଭାବରେ ଅବସ୍ଥାନ କରିବା ଶୁକ୍ର ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କୁ ପତିପତ୍ନୀ ଦାମ୍ପତ୍ୟର ସୁଖ ପ୍ରଦାନ କରିବ, ଦୂରସ୍ଥାନକୁ ଯାତ୍ରା କରିବ, ଅନେକ ପ୍ରକାରର କାର୍ଯ୍ୟର ମୀମାଂସା କରିବ, ବାଦ ବିବାଦରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବ, ଋଣ ରୋଗ ଶତ୍ରୁରୁ ଆପଣଙ୍କୁ ବିନାଶ କରିବ। କୌଣସି ପ୍ରକାରର ପୀଡ଼ା କଷ୍ଟରେ ଯଦି ଆପଣ ଅଛନ୍ତି, ତେବେ ଶୁକ୍ର ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ର ଏକାଦଶ ଭାବରେ ବିରାଜିତ, ମିତ୍ର ରାଶି, ମିତ୍ର ଗ୍ରହ। ତେଣୁ ଯେହେତୁ ଶୁକ୍ର ଶନିଙ୍କର ମିତ୍ର ଏବଂ କୁମ୍ଭ ରାଶିଆଧିପତି ଶନି ଏବଂ ଏକାଦଶ ଭାବରେ ଶୁକ୍ର, ତେଣୁ କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ରାଜନୈତିକ କ୍ଷେତ୍ର, ଚଳଚ୍ଚିତ୍ର କ୍ଷେତ୍ର, ମିଡ଼ିଆ ସେକ୍ଟର, କୌଣସି ପ୍ରକାରର ପ୍ରଫେସନରେ ଆପଣ ଯେକୌଣସି ଜବ୍ ପ୍ରଫେସନରେ ଥାଆନ୍ତୁ ନା କାହିଁକି, ଯେକୌଣସି ପ୍ରକାରର ବ୍ୟବସାୟ ଆପଣଙ୍କର ହେଇଥାଉ ନା କାହିଁକି, ଯେକୌଣସି ପ୍ରକାରର ଶିକ୍ଷା ସାଧନା କରିବାକୁ ଆପଣ ଚାହାନ୍ତୁ ନା କାହିଁକି, ପରିବାର କ୍ଷେତ୍ରରେ ଶାନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସବୁ ପ୍ରକାରର ସୁଖ ଓ ସୌଭାଗ୍ୟ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ର ଦଶମ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ମୀନ ଲଗ୍ନ, ମୀନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କୁ ଅଯଥା କୌଣସି ପ୍ରକାର ବିବାଦରେ ପଡ଼ିବାର ଯୋଗ ସୃଷ୍ଟି ହେଉଛି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଆପଣଙ୍କର କର୍ମମୟ ଜୀବନ ଅଶାନ୍ତିପୂର୍ଣ୍ଣ ଭାବରେ 29 ଜାନୁଆରୀ ପର୍ଯ୍ୟନ୍ତ କଟିବାର ଯୋଗ ସୃଷ୍ଟି ହେଉଛି। ମିତ୍ର ମିତ୍ର ସହ ମନାନ୍ତର ମତାନ୍ତର, ପରିବାର ମଧ୍ୟରେ ବାଦ ବିବାଦ, କର୍ମକ୍ଷେତ୍ରରେ ଅଶାନ୍ତି, ବ୍ୟବସାୟ କ୍ଷେତ୍ରରେ ହାନିର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କ ଶୁଭ ଦୃଷ୍ଟିରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଶୁକ୍ରଙ୍କର ଅଶୁଭ ଦୃଷ୍ଟିରେ ନିଶ୍ଚିତ ଭାବରେ ଅଶୁଭ ଫଳ ହିଁ ପ୍ରାପ୍ତ ହୋଇଥାଏ। ତେବେ ଯେଉଁମାନଙ୍କର ଶୁକ୍ର କମଜୋର ଜନ୍ମକୁଣ୍ଡଳୀରେ, ଶୁକ୍ର ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ଶୁଭ ସ୍ଥାନରେ ନାହିଁ, ଶୁଭ ଦୃଷ୍ଟିରେ ନାହିଁ, ଶୁଭ ଗ୍ରହମାନଙ୍କ ସହିତ ନାହିଁ, ତେବେ ଆପଣ ଶୁକ୍ରକୁ ମଜବୁତ କରିବା ପାଇଁ ଶ୍ଵେତଚନ୍ଦନର ଟୀକା ଧାରଣ କରନ୍ତୁ ବା ସଫେଦ ଚନ୍ଦନ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ, ଯାହା ପ୍ରଭାବରେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁକ୍ରଙ୍କର ଅନେକ ଶୁଭ ଫଳ ପ୍ରାପ୍ତର ଯୋଗ ସୃଷ୍ଟି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।